ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିନେବା ଆମକୁ କିଏ କରିଛନ୍ତି ପ୍ରଶ୍ନ ଏବଂ କେଉଁଠୁ କହିଛନ୍ତି, ତାଙ୍କର ପ୍ରଶ୍ନ କ'ଣ ରହିଛି ଏବଂ ତାଙ୍କ ବିଷୟରେ ଆସନ୍ତୁ ଜାଣିନେବା। ସମ୍ବିତ ରାଉତରାୟ ଆମକୁ ପଠେଇଛନ୍ତି କଟକରୁ ଏବଂ ତାଙ୍କ ବିଷୟରେ ସେ ଜାଣିବା ପାଇଁକି ଚାହୁଁଛନ୍ତି। ଆପଣ ପଚାରିଛନ୍ତି ପ୍ରଶ୍ନ ବିବାହ ସମ୍ବନ୍ଧକୁ ନେଇକି, କେବେ ବିବାହ ହେବ ଏବଂ ବୈବାହିକ ସୁଖ ଆପଣ ପ୍ରାପ୍ତ କରିବେ କି ନାହିଁ ଜୀବନରେ। ତ ସେଇ ବିଷୟରେ ଆପଣଙ୍କର ଜାଣିବା, କିନ୍ତୁ ପ୍ରଥମେ ଜାଣିନେବା ଆପଣଙ୍କ ରାଶି, ନକ୍ଷତ୍ର ଏବଂ ଆପଣଙ୍କ ଲଗ୍ନ। ସମ୍ବିତ ବାବୁ, ମୁଁ ଯଦି ଆପଣ ଜାତକକୁ ବିଚାର କରିବି, ଆପଣଙ୍କର ମିଥୁନ ରାଶି ଏବଂ ଆଦ୍ରା ନକ୍ଷତ୍ର। ପ୍ରଥମତଃ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଧ୍ୟ ଏଠି କହିବି, ଆପଣ ଯେହେତୁ ରାଶି ମିଥୁନ ରାଶି ବା ଆଦ୍ରା ନକ୍ଷତ୍ର, ବିଶେଷ ଭାବେ ଆପଣ ବହୁତ କ୍ରୋଧୀ ହେବେ, ହଠାତ୍ ରାଗିବେ ଏବଂ ପରବର୍ତ୍ତୀ ସମୟରେ ବୁଝି ନେବେ। ଏକଥା ଏଇଥିପାଇଁ ଆଲୋଚନା କରୁଛି, ଯେହେତୁ ଆପଣଙ୍କ ରାଶି ହେଉଛି ମିଥୁନ ରାଶି ଏବଂ ଆଦ୍ରା ନକ୍ଷତ୍ର ଏବଂ ମୀନ ଲଗ୍ନ। ଯେଉଁମାନଙ୍କର ରାଶି ମିଥୁନ ରାଶି, ସେମାନେ ହଠାତ୍ ରାଗନ୍ତି ଏବଂ ମୀନ ଲଗ୍ନ ହେତୁ ଲଗ୍ନାଧିପତି ବୃହସ୍ପତି ହେଇଥିବା ହେତୁ ସେମାନେ ହଠାତ୍ ଶାନ୍ତ ପଡ଼ିଯାଆନ୍ତି। ପରବର୍ତ୍ତୀ ସମୟରେ ଲିଗାଲଟାକୁ ବୁଝିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଅନ୍ୟର ଉପଦେଶ ଦ୍ୱାରା ବା ଅନ୍ୟର ସହଯୋଗ ଦ୍ୱାରା ସେ ପୁନର୍ବାର ଜିନିଷକୁ ଜାଣିପାରନ୍ତି। ଏ ଶକ୍ତି, ଏ ସାମର୍ଥ୍ୟ ଆପଣଙ୍କ ପାଖରେ ରହିଛି। ଯେହେତୁ ମିଥୁନ ରାଶି ଆଦ୍ରା, ପ୍ରତ୍ୟେକଟି ମିଥୁନ ରାଶି ଏବଂ ଆଦ୍ରା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହା ହିଁ ଘଟିଥିବ। ଏବେ ଆସିବା ଆପଣଙ୍କର, ଯଦି ଆମେ ଦେଖିବା ଗୋଷ୍ଠୀ, ଆପଣ ବର୍ତ୍ତମାନ ସମୟ ରାହୁ ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟ ଆପଣଙ୍କୁ ଶନିର ମହାଦଶା ଚାଲିଛି। ଶନିରେ ଆପଣଙ୍କର ଚାଲିଛି, ଯେଉଁଟାକି ରାହୁର ଅନ୍ତର୍ଦଶା ସରିଯାଇଛି ଏବଂ ଏଠି ଶନିରେ ବୃହସ୍ପତିର ଅନ୍ତର୍ଦଶା ବର୍ତ୍ତମାନକୁ ଆପଣଙ୍କୁ ଚାଲିଛି। ବିଶେଷ ଭାବରେ ମୁଁ ପ୍ରଥମତଃ କହି ରଖିବି, ଶନିରେ ବୃହସ୍ପତି ଅନ୍ତର୍ଦଶା ଖାଲି ଯେ ଆମର ସମ୍ବିତ ବାବୁଙ୍କ ପାଇଁ ନୁହଁ, ଯେକୌଣସି ବ୍ୟକ୍ତି ବିଶେଷ ମାନଙ୍କର ଶନିରେ ବୃହସ୍ପତି ଅନ୍ତର୍ଦଶା ଅତିବାହିତ ହୁଏ, ଆମେ ଶାସ୍ତ୍ର ଅନୁସାରେ ତାକୁ କହୁ ଗୁରୁ ଆଉ ଶିଷ୍ୟଙ୍କର ଦଶା ବୋଲି ଆମେ ଏଇଟା ପ୍ରତିପାଦିତ କରିଥାଉ। ଯାହାଦ୍ୱାରା କି ଶନି ବୃହସ୍ପତି ପିରିୟଡ଼ରେ ଗୁରୁ ଶିଷ୍ୟ, ଏଇଟା ମୁଁ କୁହେନି ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁ ଯଦି ଅନ୍ତର୍ଦଶାରେ ଆସନ୍ତି, ଯଦି ଶିଷ୍ୟ ଯଦି ମହାଦଶାରେ ଆସନ୍ତି, ତ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କମ୍ବିନେସନ୍। କାହିଁକି ନା ଶନି ବୃହସ୍ପତିର ଶିକ୍ଷା ଅଧ୍ୟୟନ କରିଛନ୍ତି। ତେଣୁକରି ବୃହସ୍ପତି ଶନିକଟାକୁ ଦକ୍ଷିଣା ଆକାରରେ ମାଗିଥିଲେ ଯେ ମୁଁ ଯାହା ଉପରେ ଶୁଭ ଦୃଷ୍ଟି ଯେତିକି ପରିମାଣ ପ୍ରଦାନ କରିବି, ତୁମେ ତା ଉପରେ ସେତିକି ପରିମାଣରେ ଶୁଭ ଦୃଷ୍ଟି ପ୍ରଦାନ କରିବ। ଯଦ୍ୱାରା କି ଶନି ବୃହସ୍ପତିଙ୍କର ଏମିତି ଗୋଟେ କମ୍ବିନେସନ୍, ଉଭୟ ଉଭୟଙ୍କ ଦୃଷ୍ଟି ଯଦି ସମ୍ମୁଖୀନ ହୁଏ, ତ ନିଶ୍ଚିତ ସେ ଜାତକର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବା ଶନି ବୃହସ୍ପତି ଯାହାକୁ ଦୃଷ୍ଟି ନିକ୍ଷେପ କରନ୍ତି, ତାର ଶୁଭତ୍ୱ ପ୍ରାପ୍ତ କରେଇଥାଏ। ତ ନିଶ୍ଚିତ ଭାବରେ ଆପଣ ଜାତକରେ ଦେଖିବା ଯଦି ସପ୍ତମରେ ମଙ୍ଗଳ ଶନି ଯୁକ୍ତ ହେଇକି ଅଛି, ଯାହା ଏକ ସମସ୍ୟା ଯୁକ୍ତ ଜାତକ ଅଟେ। କାହିଁକି ନା ସପ୍ତମ ଏବଂ ମୁଁ ଏଇଠି କହି ରଖିବି, ଖାଲି ସମ୍ବିତ ବାବୁ ପାଇଁ ମୁଁ କହି ରଖୁନି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ମଙ୍ଗଳ ଦୋଷ କ'ଣ? ମଙ୍ଗଳ ଦୋଷ ଏହା ଯେ ବିଶେଷ କରି ଲଗ୍ନ, ଚତୁର୍ଥ, ଦ୍ୱିତୀୟ, ଦ୍ୱାଦଶ, ଅଷ୍ଟମ ଏ ସ୍ଥାନମାନଙ୍କରେ ଯଦି ମଙ୍ଗଳ ରହିଯାଏ, ତ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତାକୁ ମାଙ୍ଗଳିକ କୁଣ୍ଡଳୀ ବୋଲି କହିଥାଉ। ତ ଇଏ ଜାତକର ସ୍ଥିତିକୁ ନେଇକି ବିଚାର କରାଗଲେ, ଯେହେତୁ ସମ୍ବିତ ବାବୁଙ୍କ ଜାତକରେ ମଙ୍ଗଳ ଶନିଯୁକ୍ତ ହେଇକି ଅଛି, ଏ ଗୋଟେ ପାପଯୁକ୍ତ ବା ବୈବାହିକ ଦୋଷକାରକ ଜାତକ। ସମ୍ବିତ ବାବୁ, ବିବ୍ରତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି। ଆମର ତ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ଯେ ଆପଣମାନଙ୍କ ଥିବା ସମସ୍ୟାର ଆମେ କିଛି ଉପାୟ ବତେଇବୁ, ସରଳ ଉପାୟ, ଯାହାଦ୍ୱାରା ଆପଣ ଉପକୃତ ହେବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସମସ୍ୟା ଯଦି ମୁଁ ଦେଖିବି, ମଙ୍ଗଳ ଶନି ପାପଯୁକ୍ତ ହେଇକି ସପ୍ତମ ସ୍ଥାନ ରହିବା ଦ୍ୱାରା ଏହା ଏକ ମାଙ୍ଗଳିକ କୁଣ୍ଡଳୀ ଅଟେ। କିନ୍ତୁ ବିବ୍ରତ ହୁଅନ୍ତୁ ନାହିଁ, ମଙ୍ଗଳଙ୍କୁ କିଛି ପ୍ରତିକାର କରାଇ ନେବେ। କ'ଣ କରିବେ? ଅନନ୍ତ ମୂଳ ବୋଲି ଏକ ବୃକ୍ଷ ମିଳୁଛି, ତାକୁ ଗୃହର ପୂର୍ବ ଦକ୍ଷିଣ ଅଗ୍ନିକୋଣରେ କିମ୍ବା ପୂର୍ବ ଦକ୍ଷିଣ କୋଣରେ ରଖି ପୂଜା ଅର୍ଚ୍ଚନା କରିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ଗୁଡ଼ ପାଣି ସେ ମୂଳରେ ଦିଅନ୍ତୁ ଏବଂ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ତତ୍ସହିତ ଯଦି ପାରିବେ, ଗୋଟେ ମଙ୍ଗଳଙ୍କ ମନ୍ତ୍ର ମୁଁ ଆପଣଙ୍କୁ କହି ରଖୁଛି, ତାକୁ 21 ଥର, 54 ଥର କିମ୍ବା 108 ଥର ଜପ କରିବେ। କ'ଣ ରହିଛି ସେ ମନ୍ତ୍ର? ଓମ୍ ଅମ୍ ଅମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମಂ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଯଥା ସମ୍ଭବ ପାରିବେ ଆପଣ ଜପ କରିବେ। ତତ୍ସହିତ ଆପଣଙ୍କ ବିବାହ କେବେ ହେବ? 24 ଜୁନ 2023 ମସିହା ଠାରୁ ଆଗାମୀ ଆସୁଥିବା ଜାନୁଆରୀ 24 ତାରିଖ 2024 ମସିହା ମଧ୍ୟରେ ରହୁଥିବା ସ୍ଥାନରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଆପଣ ବିବାହ ସ୍ଥିରୀକୃତ ହେବ ଏବଂ ଆପଣ ବିବାହ ବନ୍ଧନରେ ଆବଦ୍ଧ ହେବେ। ଇଏ ତ ଥିଲା ଆପଣଙ୍କ ପ୍ରଶ୍ନ, ଆପଣଙ୍କର ଯେଉଁ ସମସ୍ୟା ରହିଥିଲା ତାର ସମାଧାନ କିଛି ସୂତ୍ର ଆପଣଙ୍କୁ ବତେଇଛି। ଆପଣ ଦୈନନ୍ଦିନ ଜୀବନରେ ତାକୁ ଯଦି ଆପଣ ଆପ୍ଲାଇ କରନ୍ତି ବା ଆପଣ ଗ୍ରହଣ କରନ୍ତି, ନିଶ୍ଚିତ ରୂପେ।
ଆପଣଙ୍କୁ ଦେଇଥିବା ଡେଟ୍ ଅନୁସାରେ ଆପଣ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏତତ୍ ସହିତ ଆସନ୍ତୁ ଜାଣିବା, ଆମେ ଏଇ ଯେଉଁ ଆଲୋଚନା ଯେଉଁ କରୁଥିଲେ ସମ୍ବିତ ବାବୁ ଜାତକ ବିଷୟରେ, ତ ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବି, ପ୍ରାୟ ବ୍ୟକ୍ତିବିଶେଷ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ବା ଭୟଭୀତ ବିବ୍ରତ ହୋଇଥାନ୍ତି ଯେ ମାଙ୍ଗଳିକ କୁଣ୍ଡଳୀ ବା ଯେଉଁଟା ମୁଁ ଏଇନେ ସମ୍ବିତ ବାବୁଙ୍କୁ କହୁଥିଲି, ମୁଁ ଏଠି କହି ରଖିବି, ସେ ଯେକୌଣସି ରାଶିର ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ମାଙ୍ଗଳିକ ଦୋଷ ବା ମାଙ୍ଗଳିକ ଶବ୍ଦ ଶୁଣି ବିବ୍ରତ ଭୟଭୀତ ହୁଅନ୍ତୁ ନା ଆଜ୍ଞା। ଜନ୍ମ ଅଛି, ମୃତ୍ୟୁ ଅଛି, ସମସ୍ୟା ଅଛି, ସମାଧାନ ମଧ୍ୟ ବି ଅଛି ଆଜ୍ଞା। ଦର୍ଶକ ବନ୍ଧୁ, ସମ୍ବିତ ବାବୁ ଜାତକ ଯେମିତି ଆମେ ମଙ୍ଗଳ ଦୋଷ ବିଷୟରେ ଆଲୋଚନା କରୁଥିଲେ ଏବଂ ଅନ୍ୟ ପ୍ରତ୍ୟେକ ସେ ଯେକୌଣସି ରାଶିର ବ୍ୟକ୍ତି ବିଶେଷ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ ମଧ୍ୟ ବି ବିବ୍ରତ ହୁଅନ୍ତୁନି ଆଜ୍ଞା। ଆପଣଙ୍କ ଯଦି ମଙ୍ଗଳ ଦୋଷ ଅଛି, ଛୋଟ ପ୍ରତିକାଟା ଏଠି କହି ରଖିବି, ଯଦି ବିବାହ ବିଳମ୍ବ ହେଉ କିମ୍ବା ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲାଗି ରହୁ, ଏ ପ୍ରତିକାଟି କରେଇ ନେବେ ଆଜ୍ଞା। କ'ଣ ପ୍ରତିକାଟି କରେଇ ନେବେ? ମଙ୍ଗଳବାର ଦିନ କୌଣସି ଗ୍ରହ ବିପ୍ର ବ୍ରାହ୍ମଣ ବ୍ୟକ୍ତି ବିଶେଷମାନଙ୍କୁ ଗୃହକୁ ଡାକି ଭୋଜନ ସହିତ 5 ପ୍ରକାର ପରିବା, ଫଳ, ଅରୁଆ ଚାଉଳ ଛଞ୍ଚା ଯେଉଁଟା ଆମେ କହୁଛେ, ତା ସହିତ ଲାଲ ରଙ୍ଗର ବସ୍ତ୍ର କି ତମ୍ବା ଧାତୁ ଆପଣ ଯେକୌଣସି ମଙ୍ଗଳବାର ଦିନ ଦାନ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଥିବା ସମସ୍ୟା ଦୂରୀଭୂତ ହେଇଯିବ।